ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଲଘୁଚାପ ବର୍ଷା ଯୋଗୁଁ ମୟୂରଭଞ୍ଜରେ ହୋଇଥିବା କ୍ଷୟକ୍ଷତି ଏବଂ କେଉଁ କାରଣ ଯୋଗୁଁ କାନ୍ଥ ପଡ଼ି 6 ଜଣ ନିରୀହ ଜୀବନ ଚାଲିଗଲା, ସେ ସମ୍ବନ୍ଧରେ ଅନୁଧ୍ୟାନ କରିଥିଲେ। ରାଜ୍ୟ ସଭାପତି ଶ୍ରୀ ମହାନ୍ତି ଏହି ଅବସରରେ କାନ୍ଥ ପଡ଼ି ମୃତ୍ୟୁବରଣ କରିଥିବା ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଥିଲେ। ଏହି ଅବସରରେ ବୁଧବାର ସନ୍ଧ୍ୟାରେ ବାରିପଦା ସର୍କିଟ ହାଉସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ସରକାରଙ୍କ ଜିରୋ କାଜୁଆଲିଟି ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ମତ ରଖିଥିଲେ। ମୟୂରଭଞ୍ଜ ଜିଲ୍ଲାରେ କାନ୍ଥ ପଡ଼ି ସର୍ବାଧିକ ମୃତ୍ୟୁ ହୋଇଥିବା ବେଳେ ଏହା ରାଜ୍ୟ ସରକାର ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଦକ୍ଷତା ଉପରେ ପ୍ରଶ୍ନ ଉଠାଇଥିଲେ। ଆବାସ ଯୋଜନାରେ ସରକାରଙ୍କ ଅନିୟମିତତା ଓ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବାରୁ ନିରୀହ ଲୋକଙ୍କ ଜୀବନ ଚାଲିଗଲା ବୋଲି ସେ କହିଥିଲେ। ଲଗାଣ ବର୍ଷାର ମୁକାବିଲା ପାଇଁ ରାଜ୍ୟ ସରକାର ଅଥବା ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ପ୍ରସ୍ତୁତ ନଥିବାରୁ ଏଭଳି ଘଟଣା ଘଟିଗଲା ବୋଲି ମତ ରଖିଥିଲେ। ତେବେ ଆଗାମୀ ଦିନରେ ଏହି ଘଟଣାକୁ ନେଇ ବିଜେପି ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଥିଲେ।
ଆସିଥିଲେ କି ତହସିଲଦାର ଆସିଥିଲେ କି ସବ୍ କଲେକ୍ଟର ଆସିଥିଲେ? କେହି ଆସିଥିଲେ। ମୁଁ ମଧ୍ୟ ସେଠି କପ୍ତିପଦାରେ ସେଠି ସେ ଗାଁରେ ପଚାରି, ସବ୍ କଲେକ୍ଟର ଆସିଥିଲେ, କୌଣସି ଜଣେ ଅଫିସର ଯାଇନାହାନ୍ତି। ମୁଁ ଗୋପବନ୍ଧୁ ନଗରର ସେଠି ମଧ୍ୟ ଯାଇ ପଚାରିଲି, ଜୟପୁରରେ ରାଇଡିଆରେ ମଧ୍ୟ ସେମ୍ ଜିନିଷ। ଆମେ ଯୋଉଥିପାଇଁ ଦରମା ନଉଛେ, ଆମର ସମ୍ବେଦନଶୀଳତା ଟିକିଏ ବି ରଖୁନାହିଁ। ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି କଥା କହୁଛନ୍ତି, ନା ଡାକ୍ତରଖାନା କିଏ ଯାଇଛନ୍ତି, ନା ତାଙ୍କ ଘରକୁ କେହି ଯାଇଛନ୍ତି। ଇଏ ପ୍ରଶାସନିକ ଅଧିକାରୀମାନଙ୍କର ଇଏ ଯେଉଁଭଳି ଅସମ୍ବେଦନତାହୀନତା, ମୋର ନିବେଦନ, ଯେଉଁଭଳି ଭାବରେ ଏ ଗରିବ ଲୋକ, ଅନୁସୂଚିତ ଜନଜାତିର ଲୋକ, ଏ ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗରିବ ଲୋକଙ୍କର ଜିଲ୍ଲା ଇଏ। ଫନି ବାତ୍ୟା ମଧ୍ୟ 16ଟି ଜିଲ୍ଲା ଭିତରୁ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଫନିର ପ୍ରକୋପରେ ଇଏ ଏଭଳି ବ୍ୟବହାର କାହିଁକି ଜିଲ୍ଲାବାସୀଙ୍କୁ କରାଯାଉଛି, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।